ହୋମ କ୍ୱାରେଣ୍ଟାଇନରେ ପ୍ରବାସୀଙ୍କ ସନ୍ଦେହଜନକ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଭାଲୁବସା ତାରାଶୋଳ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଜଣେ ଗୁଜରାଟ ଫେରନ୍ତା ବ୍ୟକ୍ତି ହୋମ କ୍ୱାରେଣ୍ଟାଇନରେ ଥିବାବେଳେ ତାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ମୃତକ ହେଲେ ପରେଶ ଚନ୍ଦ୍ର ମହାନ୍ତି। ଗୁଜରାଟରୁ ଫେରି ବେତନଟୀ ଅଞ୍ଚଳରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ ପରେଶ। 7 ଦିନ ପରେ ସେଠାରୁ ଆସି ସେ ହୋମ କ୍ୱାରେଣ୍ଟାଇନ୍ ବା ଘରେ ସଙ୍ଗରୋଧ ଅବସ୍ଥାରେ ରହିଥିଲେ। ତେବେ 3 ଦିନ ଘରେ ରହିବା ପରେ ଆଜି ତାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିବା ପରେଶଙ୍କ ସ୍ତ୍ରୀ ସୋମବରୀ ମହାନ୍ତି ବେତନଟୀ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହ ଦାଣ୍ଡ ଦୁଆରେ ପଡ଼ିଥିବା ବେଳେ ତାକୁ କେହି ଛୁଁ ନଥିବା ଜଣାପଡ଼ିଛି। ତେବେ ବେତନଟୀ ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଭାସ। ପ୍ରଭାସ, ଯଦି ଦେଖିବା ହୋମ କ୍ୱାରେଣ୍ଟାଇନରେ ପ୍ରବାସୀଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ଯଦି ଦେଖିବା ସେ କିଛି ଦିନ ତଳେ ମଧ୍ୟ ଆସି ପହଞ୍ଚିଥିଲେ ଓଡ଼ିଶାକୁ ଏବଂ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ କିଛି ସୂଚନା ମିଳିଛି କି ସେ ବିଷୟରେ?
ଦେଖନ୍ତୁ, ପ୍ରଥମ ତ କାଦମ୍ବିନୀ ଆମେ କହିବା ଇଏ ଗୋଟେ ବହୁତ ଦୁଃଖନୀୟ ଘଟଣା। ଯେହେତୁ କୌଣସି ପ୍ରକାର ଏଇନେ ପର୍ଯ୍ୟନ୍ତ ତାଙ୍କର ମୃତର କାରଣ ଜଣା ପଡିନାହିଁ। ତ ଗତକାଲି ଆଜି ଯୋଉ ସକାଳ ସମୟରେ ତାଙ୍କର ମୃତ, ତାଙ୍କର ଯିଏ ଅଛନ୍ତି ସ୍ତ୍ରୀ ଅଛନ୍ତି ସୋମବାରୀ ମହାନ୍ତି, ସିଏ ତାଙ୍କର ଦେଖିଲା ପରେ ସେ ତାଙ୍କର ମୃତ ହେଇଛି ଏବଂ ସେ ଯାଇକିନା ଥାନାରେ ଅଭିଯୋଗ କରିଛନ୍ତି ଯେ କଣ ପାଇଁ ତାର ରହିଛି ଅରିଜିନାଲ ମୃତର କାରଣ ଜଣାପଡୁନି। ତେବେ ଆମେ ଯଦି ସୂଚନା ବି ଯୋଉ ଆମେ ପାଇଛେ, ଯୋଉ କିଛି ଦିନ ପୂର୍ବରୁ ସେ ମଧ୍ୟ ଯୋଉ ରହିଥିଲେ ତମର ଗୁଜୁରାଟରେ, ଗୁଜୁରାଟରୁ ସେ ଯୋଉ ଆସିକିନା ତାଙ୍କର ପ୍ରଥମେ କ୍ୱାରେଣ୍ଟାଇନରେ ରହିଥିଲେ 7 ଦିନ। 7 ଦିନ ପରେ କ୍ୱାରେଣ୍ଟାଇନ ରହିଲା ପରେ ସେମାନଙ୍କ ତାଙ୍କର ଚିକିତ୍ସା ଠିକ ଦେଖିଥିଲା ପରେ ତାଙ୍କୁ ଘରେ ରଖା ହେଇଥିଲା 3 ଦିନ। ଯୋଉ କ୍ୱାରେଣ୍ଟାଇନ ରହିଲା ପରେ ଘରେ ଘରୁଆ ଯୋଉ ତାଙ୍କ ନିଜ ଘରେ କ୍ୱାରେଣ୍ଟାଇନରେ ରହିଥିଲେ 3 ଦିନ। ତେବେ ଏଇ 3 ଦିନ ବିତିଲା ପରେ ଏଇ ଯୋଉ ଗତକାଲି ଯୋଉ ରାତି, ଯଦି ରାତି କଥା କହିବ, ରାତିରେ ତାଙ୍କର ମୃତ୍ୟୁ ହେଇଛି। ତ ଆଜି ସକାଳୁ ତାଙ୍କର ମୃତ୍ୟୁର ଜଣାପଡିଛି। ତେବେ ମୃତ୍ୟୁର କାରଣ ଏଇନା ପର୍ଯ୍ୟନ୍ତ ଜଣାପଡିନାହିଁ। କିନ୍ତୁ ସେ ପ୍ରଥମେ ଯୋଉ ଯେତେବେଳେ ସକାଳ ସମୟରେ ପୋଲିସ ମଧ୍ୟ ସେଠାରେ ପହଞ୍ଚି ପାରିନଥିଲା, ଖବର ପାଇଲା ପରେ ପୋଲିସ ମଧ୍ୟ ଯାଇକି ଏବେ ପୋଲିସ ସେଠାରେ ପହଞ୍ଚିଛନ୍ତି। ତାଙ୍କ ଗୋଟେ ବେତନଟୀ ଟିମ୍ ତାଙ୍କର ଅଞ୍ଚଳ ପହଞ୍ଚିକିନା ତଦନ୍ତ କଲା ପରେ ସେମାନେ ଖବର ଦେଇଥିଲେ ବାରିପଦା ଯୋଉ।
ନିହାତି ପ୍ରଭାସ, ଯାହାକି ଆପଣ କହିଲେ କି ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ସେ ପୂର୍ବରୁ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ତାପରେ ସେ 3 ଦିନ ହୋମ କ୍ୱାରେଣ୍ଟାଇନରେ ଥିଲେ। ତାପରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସ୍ତ୍ରୀ ବର୍ତ୍ତମାନ କ'ଣ କହୁଛନ୍ତି?
ପ୍ରଥମ ତ ତାଙ୍କ ତ ସ୍ତ୍ରୀଙ୍କୁ କହିବା କଥା ଯେ ଯଦି ହୋମ କ୍ୱାରେଣ୍ଟାଇନରେ ଥିଲେ, ରହିଥିବା ସହିତ ପୂର୍ବରୁ ମଧ୍ୟ କ୍ୱାରେଣ୍ଟାଇନ ଥିଲେ, ଯଦି କରୋନା ଆକ୍ରାନ୍ତ ଯଦି ଥାଇପାରେ ବା ନ ଥାଇପାରେ, ତାଙ୍କର ବି ମଧ୍ୟ ସେ ସନ୍ଦେହରେ ରହିଛନ୍ତି। ଏବଂ ସେ ବି ତାଙ୍କର କହିବା କଥା ଯୋଉ ତାଙ୍କର ତ ଏବେ ତ ଦୁଃଖର ସମୟରେ ସେମାନେ ବିତଉଛନ୍ତି, କିନ୍ତୁ ତଥାପି ତାଙ୍କର ଯୋଉ ସୂଚନା ତାଙ୍କ ପାଖରୁ ମିଳିଥିଲା, ତାଙ୍କ ପରିବାର ପାଖରୁ ମିଳିଥିଲା ଯେ ତାଙ୍କର ଯୋଉ ରହିଛି ଯେ ହୋମ କ୍ୱାରେଣ୍ଟାଇନ ଥିଲେ, ମାନେ ଯଦି ସେଠାରେ ଭଲ ହେଇକିନା ଆସିଥିଲେ, ଘରେ ଥିଲେ, ତାହେଲେ ମୃତର କାରଣ କଣ ରହିଛି, କୋଉଥିପାଇଁ ତାଙ୍କର ଯେହେତୁ ଘର ତାଙ୍କର ନିଜର ବି ଅସୁସ୍ଥ ନଥିଲା, ଯଦି ମୃତର କାରଣ ହେଇଛି ତାହେଲେ ତାକୁ ଠିକ ଭାବରେ କାହିଁକି ଟ୍ରିଟମେଣ୍ଟ କଲେ ନାହିଁ? ଏଇ ମଧ୍ୟ ତାଙ୍କର ଦୁଇ ଟାଇପର ତାଙ୍କର ମନରେ ଯୋଉ ପ୍ରଶ୍ନ ଉଠିଛି, ସେଇ ପ୍ରଶ୍ନ ଉଠିଯିବା ଅନୁସାରେ ସେ ଯାଇକିନା ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ ଏବଂ ଥାନା ଅଧିକାରୀ ମଧ୍ୟ ଏବେ ସଙ୍ଗେ ସଙ୍ଗେ ପହଞ୍ଚି ତାଙ୍କ ତଦନ୍ତ ଆରମ୍ଭ କରିବେ। ଯେ ପର୍ଯ୍ୟନ୍ତ ବାରିପଦାର ଟିମ୍ ନ ପହଞ୍ଚିନା ତାର ସଠିକ ଉତ୍ତର ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ତାକୁ ମିଳିବ ନାହିଁ, ତାଙ୍କର କଣ କାରଣ ରହିଛି ସେ ମଧ୍ୟ ମିଳିବ ନାହିଁ କାରଣ।
ଯାହାକି ଆପଣ କହିଲେ କି ବର୍ତ୍ତମାନ ମୃତ୍ୟୁର କାରଣ ଅସ୍ପଷ୍ଟ ଅଛି, କାହିଁକିନା ସେ କିଛି ଦିନ ତଳେ ହୋମ କ୍ୱାରେଣ୍ଟାଇନରେ ମଧ୍ୟ ଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସି ହୋମ କ୍ୱାରେଣ୍ଟାଇନରେ ଥିଲେ ଏବଂ ଆଉ ଗୋଟିଏ ଯାହାକି ଗୋଟିଏ ତାଙ୍କ ଶବ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦାଣ୍ଡ ଦୁଆରେ ପଡ଼ି ରହିଛି ଏବଂ ପାଖ ପଡ଼ୋଶୀ ମଧ୍ୟ ଛୁଁନଥିବା ଯାହାକି ବର୍ତ୍ତମାନ ସୂଚନା ମିଳିଛି। ଏବଂ ସବୁଠାରୁ ବଡ଼ କଥା ଉଠୁଛି କି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିନି, ଯାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେହେତୁ ଏବେ ଯୋଉ ଭୟଭୀତ ରହିଛି କରୋନା ଯୋଉ ଆକ୍ରାନ୍ତର ଯୋଉ ଭୂତାଣୁ ସହିତ ଯୋଉ ଭୟଭୀତ ରହିଛି, ସେ ଭୟଭୀତକୁ ଦେଖି ଯୋଉ ଗ୍ରାମ ଲୋକମାନେ ଅଛନ୍ତି ଦୂରରୁ ଦେଖୁଛନ୍ତି, କିନ୍ତୁ ପାଖକୁ କେହି ଯାଉନାହାନ୍ତି। ଯଦି ଆମେ ସୂଚନା ଯୋଉ ଦବା ଆପଣଙ୍କୁ ଯେ ଆମ ଟିଭି ମାଧ୍ୟମରେ ଯୋଉ ଏଇ ଯୋଉ ପରିବାର, ତାଙ୍କର ମା ବାପ ଯୋଉ ଥିଲେ ପରେଶ ଚନ୍ଦ୍ର, ତାଙ୍କର ସ୍ତ୍ରୀ ସୋମବାରୀ ସହିତ ଗୋଟିଏ ପୁଅ ଗୋଟିଏ ଝିଅ, ଯୋଉ କି ପୁଅ ତାଙ୍କର ଥିଲେ, ପୁଅ ବାପ ଥିଲେ ଗୁଜୁରାଟରେ। ତ ଗୁଜୁରାଟରେ ସେ ପୁଅ ରହିଛନ୍ତି, ଏପର୍ଯ୍ୟନ୍ତ ସେ ଘରକୁ ଆସିନାହାନ୍ତି କରୋନା ପାଇଁ, ଏବଂ ଝିଅଟିଏ ତାଙ୍କର ବିବାହିତ ତାଙ୍କ ସରିଛି। ତେବେ ଆଉ ଫ୍ୟାମିଲି କେହି ନଥିବା ବେଳେ ଯେ ଏଇ ଯୋଉ କରୋନା ଭୂତାଣୁ ଯୋଉ ରହିଛି ତାର ଯୋଉ ଭୟଭୀତ ପାଇଁ କେହି ଛୁଉଁନାହାନ୍ତି ଏବଂ ସଠିକ ଉତ୍ତର ମଧ୍ୟ ଆମେ ଯୋଉଟା କହିବା କି ତାର ଏଇନା ପର୍ଯ୍ୟନ୍ତ ଜଣା ପଡିନାହିଁ ଯେ କଣ ରହିଛି ତାର।
କହିଲେ କି ବର୍ତ୍ତମାନ ମଧ୍ୟ ସଠିକ ଉତ୍ତର ଜଣାପଡ଼ିନି କି କେଉଁ କାରଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେଠାରେ ପହଞ୍ଚି ନାହିଁ। ତ ଆପଣ କୌଣସି ପୋଲିସ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ କି ସେ କ'ଣ ପାଇଁ ସେଠାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପହଞ୍ଚି ନାହାନ୍ତି, କାହିଁକିନା ସ୍ତ୍ରୀ ଅଲରେଡି ଥାନାରେ ଅଭିଯୋଗ କରିଛନ୍ତି?
ନିହାତି ଭାବରେ କାଦମ୍ବିନୀ, ଆମେ ସେଇ କଥାଟାକୁ ବି କହିବା ପାଇଁ ଚାହୁଁଛେ ଯେ ପ୍ରଥମେ ଯୋଉ ସକାଳ ସମୟରେ ଆମେ ଦେଖିଥିଲେ, ଆମର ଯୋଉ ଟିମ୍ ଯାଇକିନା ଦେଖିଥିଲେ ଯେ ସେଠାରେ କୌଣସି ପ୍ରକାର ପୋଲିସ ପହଞ୍ଚି ନଥିଲେ। ପୋଲିସର ଯୋଉ ଯିଏ ଅଛନ୍ତି ଅଧିକାରୀ ଅଛନ୍ତି, ବେତନଟୀ ଥାନା ଅଧିକାରୀ ଅଶୋକ ନାୟକ, ତାଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲେ ଯେ କଣ ପାଇଁ ଏତେ ପହଞ୍ଚି ନାହାନ୍ତି। ସେମାନେ କହିଥିଲେ, ତାଙ୍କର ଉତ୍ତର ରଖିଥିଲେ ଯେ ଆମ ପାଖକୁ ଖବର ପହଞ୍ଚିଥିଲା, ଆମେ ଜାଣିନଥିଲେ, ସେମାନେ କ୍ୱାରେଣ୍ଟାଇନରେ ଥିଲେ। କିନ୍ତୁ ଯେତେବେଳେ ତାଙ୍କର ସ୍ତ୍ରୀଙ୍କର ଯୋଉ ରହିଲା ଏଫଆଇଆର ପହଞ୍ଚିଥିଲା, ତାଙ୍କର ଯୋଉ ଲିଖିତ ହିସାବରେ ଦେଲା ପରେ ତାଙ୍କ ଟିମ୍ ମଧ୍ୟ ଆଗେଇଛନ୍ତି। ଏବେ ଯୋଉ ରହିଛି, ଏବେ ଯୋଉ ତାର ସୂଚନା ତାଙ୍କ ଆଇସିଙ୍କ ଯୋଉ ରହିଛି ଅଧିକାରୀଙ୍କ, ସେ ତାଙ୍କ ସୂଚନା ଦେଇଛନ୍ତି ଯେ ଆମ ଟିମ୍ ଯାଇକିନା ମଧ୍ୟ ସେଟା ପହଞ୍ଚିଲା ପରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ମେଡିକାଲ ଟିମ୍କୁ ମଧ୍ୟ ଖବର ଦେଇଛନ୍ତି ଏବଂ ତାଙ୍କର କିଛି ଯୋଉ କର୍ମଚାରୀ ମଧ୍ୟ ଏବେ ଉପସ୍ଥିତ ରହିଛନ୍ତି। କାଦମ୍ବିନୀ,
କୌଣସି କର୍ମଚାରୀ ସେଠାରେ ପହଞ୍ଚିଲେଣି କି?
ଭାବରେ ପୋଲିସ ଟିମ୍ ପହଞ୍ଚିଛନ୍ତି। ଯେହେତୁ ପୋଲିସ ଯୋଉ ଅଞ୍ଚଳ ରହିଛି ତାରାଶୋଳ, ସେ ବେତନଟୀ ଅଞ୍ଚଳରୁ 12 କିଲୋମିଟର ଦୂରତାର ଥିବା ବେଳେ ଟିକେ ବିଳମ୍ବ ହେଇଥିଲା ତାଙ୍କର ପହଞ୍ଚିବା ପାଇଁ, କିନ୍ତୁ ମେଡିକାଲ
କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଯୋଉ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଯାଇଛି ଏବଂ ସରପଞ୍ଚ ମାନେ ଏ ବିଷୟରେ ଧ୍ୟାନ ରଖିବା ଉଚିତ, ତ ବର୍ତ୍ତମାନ ସରପଞ୍ଚ ସେ ବିଷୟରେ କିଛି ତାଙ୍କୁ ଜଣା ପଡ଼ିଲାଣି କି? କିନ୍ତୁ ୟା ତ ସେଠି ପହଞ୍ଚିଲେଣି କି ଘଟଣାସ୍ଥଳରେ?
ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି, ଯୋଉଟା ଆପଣ କହିଲେ ପୁରା ସତ ଘଟଣା କହିଲେ। ଯେତେବେଳେ ଆମର ସରକାର, ଓଡ଼ିଶା ସରକାର ଦେଇଥିଲା ଜିଲ୍ଲାପାଳଙ୍କ ପାଖରୁ କ୍ଷମତା ଛଡେଇ ପ୍ରଶାସନରୁ ଜିଲ୍ଲାପାଳ ସରି ଏ ଯୋଉ ପଞ୍ଚାୟତ ମାନଙ୍କୁ ଦେଇଥିଲା, ଯୋଉ ତାଙ୍କର ଦାୟିତ୍ୱ ଦେଇଥିଲା, କିନ୍ତୁ ପୋଲିସ ତାର କର୍ତ୍ତବ୍ୟ ଠିକ କରିଥିଲା ବେଳେ ସରପଞ୍ଚ ମଧ୍ୟ ଏବେ ସୁଦ୍ଧା ତାର କର୍ତ୍ତବ୍ୟ ଠିକ ଭାବରେ କରିନାହିଁ ଏବଂ ତାଙ୍କର ଟିମ୍ ମଧ୍ୟ କୌଣସି ପ୍ରକାର ସେଠି ଦେଖିବାକୁ ମିଳିନାହିଁ ଏବଂ ସରପଞ୍ଚ ତରଫରୁ କୌଣସି ସୂଚନା ମିଳିନାହିଁ। କାଦମ୍ବିନୀ,
ଆପଣ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲେ କି ସେ କାହିଁକି ପହଞ୍ଚି ନାହାନ୍ତି, ୟା ଖବର ଉପରେ ତାଙ୍କର ନଜର ଅଛି ନା ନାହିଁ?
ନିଶ୍ଚିତ ଭାବରେ ଆମେ ଖବର ଉପରେ ଆମେ କଲ୍ କରିଥିଲେ, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଆମେ କଣ୍ଟାକ୍ଟ କରିଥିଲେ ମଧ୍ୟ ତାଙ୍କର କୌଣସି ଯୋଗାଯୋଗ ମିଳିନଥିଲା ଏବଂ ଆମେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚାରିଥିଲେ, ସ୍ଥାନୀୟ ଲୋକ କିଛି ଖବର ଦେଇଥିଲା। ଖବର ଦେଲା ପରେ ମଧ୍ୟ ତାଙ୍କର କୌଣସି ଏଇନା ପର୍ଯ୍ୟନ୍ତ ସେମାନେ ସ୍ଥାନରେ ଯୋଉ ମୃତକଙ୍କ ଘର ପହଞ୍ଚି ତାର ସବୁ ମଧ୍ୟ ପହଞ୍ଚି ନା କୌଣସି ତାର ତଦନ୍ତ କରିନାହାନ୍ତି।
ନିହାତି ଭାବେ ପ୍ରଭାସ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଭାଲୁବସା ତାରାଶୋଳ ଅଞ୍ଚଳରେ ଥିବା ହୋମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି ଏବଂ ସେ 7 ଦିନ ହେବ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, କିନ୍ତୁ ବର୍ତ୍ତମାନ କିଛି ଦିନ ହେବ ହୋମ କ୍ୱାରେଣ୍ଟାଇନରେ ଥିଲେ, କିନ୍ତୁ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ବର୍ତ୍ତମାନ ଘଟଣାସ୍ଥଳରେ କୌଣସି ପୋଲିସ ମଧ୍ୟ ପହଞ୍ଚି ନାହାନ୍ତି, ମେଡିକାଲରେ କୌଣସି କର୍ମଚାରୀ ମଧ୍ୟ ପହଞ୍ଚି ନାହାନ୍ତି ଏବଂ ଜିଲ୍ଲାପାଳ ପ୍ରାପ୍ତ କ୍ଷମତା ସରପଞ୍ଚ ମଧ୍ୟ ସେଠାରେ ପହଞ୍ଚି ନଥିବା ବର୍ତ୍ତମାନ ଯାହାକି ଆମ ପ୍ରତିନିଧି ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଭାସ ଆପଣଙ୍କ ତମାମ ସୂଚନା ପାଇଁ।